ଏଠି ଇଜ୍ଜତ ଗଲା ବରର, ଟଙ୍କା ବି ଗଣିବ ବର।
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୋ ସେ 3 ଲକ୍ଷ ଟଙ୍କା ଦିଅ।
ମାନ ଗଲା ବରର, ଟଙ୍କା ବି ଗଣିବ ବର।
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୋ ସେ 3 ଲକ୍ଷ ଟଙ୍କା ଦିଅ। ଏମିତି 3 ଲକ୍ଷ ଟଙ୍କା ତ କ'ଣ ଖର୍ଚ୍ଚ?
ମହତ ଗଲା ବରର, ଟଙ୍କା ବି ଗଣିବ ବର। ସବୁ ହରାଇ ଦେଲା ବର, ପୁଣି ଟଙ୍କା ବି ଗଣିବ ବର। ଦର୍ଶକ ବନ୍ଧୁ, ବର କନ୍ୟା ଘଟଣା ଆଉ କାହାକୁ ଅଛପା ନାହିଁ। ଏହି ବର କନ୍ୟା ଘଟଣାରେ ଜଣେ ନିଃସନ୍ଦେହରେ କହିପାରିବ ଯେ ଏଠି ବର ପ୍ରତି ଅନ୍ୟାୟ ହୋଇଛି। ଦର୍ଶକ ବନ୍ଧୁ, ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବର କନ୍ୟାର ଲଢ଼େଇ ଭିତରେ ପୁରା ଓଡ଼ିଶା ବର ସପକ୍ଷରେ ଛିଡ଼ା ହୋଇଛି। କାହିଁକି ନା ଗୋଟିଏ ଝିଅ ବାହାଘର ପୂର୍ବରୁ ବାପା କଥାରେ ହଁ ମାରିଲା, ବାପା ପସନ୍ଦ ତାର ପସନ୍ଦ ବୋଲି କହିଲା, କିନ୍ତୁ ବାହାଘର ପରେ କହିଲା, ବାପାଲୋ, ସେ ବର ମୋର ମନକୁ ଯାଉନି। ଦର୍ଶକ ବନ୍ଧୁ, ଏହାପରେ ବର ଘରୁ ମାନେ ଶାଶୁ ଘରୁ କନ୍ୟା ତା ବାପ ଘରକୁ ଆସିଲା। ଅତି ଚତୁରତାର ସହିତ କନ୍ୟାର ବାପା ଚତୁର୍ଥୀ ଦିନ ପିଣ୍ଡ ପଡ଼ିବା ପୂର୍ବରୁ କନ୍ୟା ମା ନିଜ ଝିଅକୁ ଧରି ବାପ ଘରକୁ ଚାଲି ଆସିଲା। ଆଉ ଏହାପରେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଦର୍ଶକ ବନ୍ଧୁ, ଗୋଟିଏ ପୁରୁଷ ପିଲା, ଗୋଟିଏ ପୁଅ ପିଲା ବର ମାନ ମହତ ଇଜ୍ଜତ ସରମ ସବୁ ହରେଇଲା। ଝିଅ ଘର ବୁଢ଼ୀ ମାଉସୀ ସବୁ କିଏ କେତେ କଥା କହିଲା। ଦର୍ଶକ ବନ୍ଧୁ, ଏହାପରେ ବି ବର ନ୍ୟାୟ ମାଗିବାକୁ ଥାନାକୁ ଗଲା। ଥାନା ବାବୁ ଆଦେଶ ଦେଲେ, ବର ଘର କନ୍ୟା ଘର ଏହି ମନ୍ଦିରରେ ବସି ସମାଧାନ କର। ଆଉ ଠିକ ସେତିକି ବେଳେ ବର ଘର ଲୋକେ ସବୁ ଯାଇ ପହଞ୍ଚିଲେ। ବର ବି ଆସିଲା, କିନ୍ତୁ କନ୍ୟା ଘରୁ ଆସିଲେ 2-3 ଜଣ, କନ୍ୟା ଆସିଲା ନାହିଁ। ବିଚାର ଆରମ୍ଭ ହେଲା। ବିଚାର ଆରମ୍ଭରୁ ପୁରା ଲିଷ୍ଟ ପଢ଼ିଦେଲା ଝିଅ, ସୂତାଠାରୁ ଛୁଞ୍ଚି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୋଇଛି କନ୍ୟାର। ଦର୍ଶକ ବନ୍ଧୁ, ପୁରା 3 ଲକ୍ଷ କେତେ ଟଙ୍କାର ହିସାବ ଦେଇଦେଲା। ଆଉ ଏହାପରେ ନିଷ୍ପତ୍ତି କୁଆଡ଼େ ଏଇଆ ହେଲା, ଝିଅର ଯେତେ ଟଙ୍କା ଖର୍ଚ୍ଚ ହୋଇଛି ପୁଅ ଦବ। ଦର୍ଶକ ବନ୍ଧୁ, ଏବେ ନେଟିଜେନ୍ ମାନେ କହୁଛନ୍ତି, କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଭୁଲ କରିବ ଝିଅ, ଭୁଲ କରିବ ଝିଅର ବାପା, ତଣ୍ଡ ଗଣିବ ବର। ଦର୍ଶକ ବନ୍ଧୁ, ଏକଥା ଆମେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ବର ଘର ତରଫରୁ ଏହାକୁ ସ୍ୱୀକାର କରିନାହାନ୍ତି। ଶୁଣି ନିଅନ୍ତୁ ଏନେଇ ବରର ସାଙ୍ଗ ସହିତ ଆମ ପ୍ରତିନିଧି କ'ଣ କଥା ହୋଇଛନ୍ତି।
ଝିଅ ଘର ଲୋକ ଆଜ୍ଞା ଆସିନାହାନ୍ତି, ମାନେ ଖାଲି ଝିଅ ଘର ଲୋକ ଆସିଛନ୍ତି, ତାଙ୍କ ସରପଞ୍ଚ ଆସିଛନ୍ତି, ତାଙ୍କ ଆରୁ 2-4 ଜଣ ଆସିଛନ୍ତି, କିନ୍ତୁ ଝିଅ ମେନ୍ ଲୋକ ଯିଏ ଝିଅ ସିଏ ଆସିନି। ଆମେ ଡିସାଇଡ୍ କେମିତି କରିବୁ କି କାହା ସାଙ୍ଗରେ କରିବୁ? ମାନେ ଆମର ଯେଉଁ ଲୋକ ସବୁ, ଆମେ ଯେଉଁ ଭଦ୍ର ଲୋକ ସବୁ ଆସିଥିଲେ, ଆମର ସବୁ ଯେତେ ଆସିଥିଲେ, ସେମାନେ କାହା ସାଙ୍ଗରେ ହିସାବ କରିବେ? ତ ସେଥିପାଇଁ କି କିଛି ହେଇପାରିଲାନି। ସେ ତାଙ୍କ ବାପା କହୁଛନ୍ତି ଯେ ମୁଁ ତ ଆସିଛି, ମୁଁ ଡିସାଇଡ୍ କରିକି ଯିବି, ଆପଣ ଡିସାଇଡ୍ କରିଦିଅନ୍ତୁ। ଆମକୁ ଚିଠା ଦେଖାଉଛନ୍ତି, ମାନେ ଚା ପିଇବାଠୁ ଲଗେଇକି ଝାଡ଼ା ବସିଲା ବେଳକୁ ଯେଉଁ ବିଡ଼ି ଟାଣିବା ହିସାବ ଦେଖାଉଛନ୍ତି ଚିଠା, ମାନେ ଯାହାକି ଆମକୁ ଏତିକି ଦିଅ, ଆମର ସବୁ ଖର୍ଚ୍ଚ ହେଇଛି, ମୋର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୋର ସେ 3 ଲକ୍ଷ ଟଙ୍କା ଦିଅ। ଏମିତି 3 ଲକ୍ଷ ଟଙ୍କା ତ କ'ଣ ଖର୍ଚ୍ଚ ହେଇଛି? ଆମକୁ ତ ଖାଲି 30-35 ହଜାର ଟଙ୍କା ଦେଇଥିଲେ ବାଟ ଖର୍ଚ୍ଚ ଦେଇ ପାଇଁ, ଆଉ ମୁଦିଟା ନିର୍ବନ୍ଧ ଦେଇଥିଲେ, ଆଉ ତ କିଛି ଦେଇନାହାନ୍ତି। ତାପରେ ଆମର ତ ଗଲୁ, ଆଉ ତ କିଛି ଅଲଗା ଜିନିଷ କିଛି ଆମକୁ ଦେଇନାହାନ୍ତି। ସେ କ'ଣ ପୁଣି ଏମିତି ସବୁ କଥା କହୁଛନ୍ତି। ତାପରେ ସେମାନେ ଡିସାଇଡ୍ କରିବାକୁ ଚାହୁଁନାହାନ୍ତି, ଗଣ୍ଡଗୋଳ କରୁଛନ୍ତି। ତାଙ୍କ ଝିଅକୁ ବି ଆଣିନାହାନ୍ତି ମିଟିଂ କି, ସେ ପଳେଇ ଆସିଛନ୍ତି। ଆମ ମିଟିଂ ଆଉ ହେଇପାରିଲା କି? ମିଟିଂ ହେଇପାରିଲାନି। ଝିଅ ଘର ଲୋକ ସରପଞ୍ଚ ତାଙ୍କର ଆସିଥିଲେ ଜଣେ, ଆଉ ତାଙ୍କର 4-5 ଜଣ ଲୋକ ଆସିଥିଲେ। ଆଉ କେହି କିଛି କହିନାହାନ୍ତି। ସରପଞ୍ଚ ଖାଲି ଯାହା କହିଛନ୍ତି କିଛି ଟିକେ, ଆଉ ଜଣେ ଲୋକ କିଛି ଯାହା କହିଛନ୍ତି ଟିକେ, ତାଙ୍କ ବାପା ଯାହା କହିଛନ୍ତି, ସେ ସବୁ ତ ଆଜ୍ଞା ମିଡ଼ିଆରେ ରେକର୍ଡ଼ ହେଇଛି। ଆଉ ମୁଁ କ'ଣ କହିବି ଆଜ୍ଞା? ନା ନା ଆଜ୍ଞା, ଫାଇନାଲ୍ ସେମାନେ କରିବାକୁ ଚାହୁଁନାହାନ୍ତି ଆଜ୍ଞା। ସେମାନେ ଆଜ୍ଞା ମାନେ ପୁଅକୁ ବର୍ବାଦ କରିବା ପାଇଁ ଯାଉଛନ୍ତି। କେଉଁ ରାଗ ଅଛି ତାଙ୍କର ପୁଅ ଉପରେ କି କ'ଣ ଅସୁବିଧା ହେଇଛି ଟିକେ ସେଟା ଯଦି ଭଲ ଭାବରେ ଆପଣ ଯାଇକି ତାଙ୍କ ଘରୁ ବୁଝନ୍ତେ, ତାହେଲେ ଆମେ ଆଜ୍ଞା ଜାଣିପାରନ୍ତୁ ଯେ ପ୍ରକୃତ ଜିନିଷଟା କ'ଣ, କ'ଣ ପାଇଁ ସେ ଝିଅ ଆସିଲା ନାହିଁ, କ'ଣ ପାଇଁ ତା ବାପା ବି ମାନେ କିଛି କହୁନାହାନ୍ତି, ଏଇ ସବୁ ଓଲଟା ସିଧା କଥା କହୁଛନ୍ତି, ସମାଧାନ କଲେ ନାହିଁ। ମାନେ ଡିମାଣ୍ଡ ଆମେ ତାଙ୍କ ମେନ୍ କଥା ତାଙ୍କ ଝିଅକୁ ଆଣିନଥିଲେ ଏମାନେ, ମିଟିଂର କିଛି ଆଲୋଚନା ହେଇପାରିଲା ନାହିଁ। ତଥାପି ଯେତେବେଳେ ଆଇଛନ୍ତି ଆମେ ଭାବିଲୁ କାଳେ ହଁ ଝିଅ ଆଉଥିବ ବାଟରେ, ଆଲୋଚନା କିଛିଟା ଆଲୋଚନା କଲେ। ଆଲୋଚନା କରୁ କରୁ ତ ପ୍ରଥମେ ତା ବାପାକୁ ଯେତେବେଳେ ପଚାରିଲେ, ତା ବାପା ଡାଇରେକ୍ଟ କହୁଛି ମୋର ଏତିକି ଏତିକି ଖର୍ଚ୍ଚ ହେଇଛି, ମୋର ଏତିକି ଟଙ୍କା ଦିଅ, ଆଉ ମୋର ସବୁ ଦେଇଦିଅ, ତମେ ଦେଖିଦିଅ ଦେଇଦିଅ, ଏ ସଇଲା। ଆଉ କ'ଣ ଏଇ କଥାଟା କହିଲେ କେମିତି ନିଶାପ ହବ ଆଜ୍ଞା?
ହଁ, ନା, ଯେହେତୁ ବାହାଘର ତ ହେଇଛି, ମାନେ କ'ଣ ଛାଡ଼ପତ୍ର ତ ହବ?
ଆଜ୍ଞା, ଯାହା ବି ହେଲେ ଗୋଟେ ଥାନାରେ ଯୋଉ ଲେଖା, ମାନେ ବଣ୍ଡ ପେପର ଲେଖା ହବ, ଥାନାରେ ଦିଆହବ, ତାପରେ ତାକୁ ମାନେ ଇଏ ଉଠା ହବ ନା ନାଇଁ କେସ୍ ଗୁଡ଼ା ସବୁ ଫାଇନାଲ ହେଲା ପରେ।
ସେସବୁ ଜିନିଷ ସେ କରିବାକୁ ଚାହୁଁନାହାନ୍ତି, ଟୋଟାଲି ଫାଇନାଲ୍ କରିବାକୁ ଚାହୁଁନାହାନ୍ତି।
Bureau report, Odisha Bhaskar.